ଯାଜପୁରରୁ ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଶ୍ମି ଭଉଣୀ। ମୁଁ ଏହି ଘଟଣାଟିକୁ ଅଗିରା ପୂର୍ଣ୍ଣିମା ଦିନ ପୋଷ୍ଟ କରିଥାନ୍ତି, ହେଲେ କୌଣସି ଏକ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଅଗିରା ପୂର୍ଣ୍ଣିମାରେ ପୋଷ୍ଟ କରିପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରିଦେବେ। ରଶ୍ମି ଭଉଣୀଙ୍କ ସହ ଏହି ଘଟଣା 2021 ମସିହାରେ ଘଟିଥିଲା। ରଶ୍ମି ଭଉଣୀ କହିଥାନ୍ତି ଯେ ଝିଅଙ୍କର ସବୁ ପୂର୍ଣ୍ଣିମା ଠାରୁ ଅଗିରା ପୂର୍ଣ୍ଣିମା ହେଉଛି ଟିକେ ନିଆରା। ଖୁଦୁରୁକୁଣୀ ଓଷାର ପୂର୍ବ ରାତିରୁ ଫୁଲ ତୋଳିଲା ପରି ଅଗିରା ପୂର୍ଣ୍ଣିମାର 4-5 ଦିନ ପୂର୍ବରୁ ଦାଣ୍ଡ ଖରକାଯାଏ। ଏହି ଦାଣ୍ଡ ଖରକିବାରେ ଏତେ ମଜା ହୁଏ ନା, ତାକୁ ବର୍ଣ୍ଣନା କରିହେବନି। ବର୍ତ୍ତମାନ ତ ପୂର୍ବ ପ୍ରଥା ଓ ପରମ୍ପରା ଅନୁସାରେ ଅଗିରା ପୂର୍ଣ୍ଣିମା ପାଳନ କରାଯାଉନି, ହେଲେ ଆମ ଗାଁ ଟିକେ ନିଆରା। ଆମ ଗାଁର ପ୍ରତ୍ୟେକ ପର୍ବପର୍ବାଣୀ ପୂର୍ବ ପ୍ରଥା ଅନୁସାରେ ପାଳନ କରାଯାଏ। ସେଥିପାଇଁ ତ ଯାଜପୁରର ଆକାଶବାଡ଼ି ହେଉଛି ନିଆରା ଗାଁ। ସବୁ ବର୍ଷଠାରୁ 2021 ମସିହାରେ ସମସ୍ତ ପର୍ବପର୍ବାଣୀ ଆମ ଗାଁରେ ଭଲସେ ମଜାମସ୍ତି କରି ପାଳନ କଲୁ। କାରଣ ଲକଡାଉନ ପାଇଁ ଆମ ଗାଁରେ ସମସ୍ତ ଝିଅ ଥିଲେ, ତେଣୁ ଯେତେ ବି ପର୍ବପର୍ବାଣୀ ହେଉଥିଲା ନା, ସେଥିରେ ବହୁତ ଝିଅ ଏକତ୍ରିତ ହୋଇଯାଉଥିଲୁ। ଠିକ୍ ସେପରି ଅଗିରା ପୂର୍ଣ୍ଣିମା ହେଲା। କଲେଜ ଛୁଟି ପାଇଁ ଗାଁରେ ସବୁ ଝିଅ ଏକତ୍ରିତ ଥିଲୁ। ସବୁ ପୂଜା ପରି ଅଗିରା ପୂର୍ଣ୍ଣିମାର 2 ଦିନ ପୂର୍ବରୁ ଆମେ ଏକ ସଭାର ଆୟୋଜନ କଲୁ। ଏହି ସଭାରେ ସବୁ ଝିଅ ନିଜ ନିଜର ମତ ଦେଲେ ଅଗିରା ପୂର୍ଣ୍ଣିମାକୁ କିପରି ଓ କେମିତି ପାଳନ କରିବୁ। ସଭାରେ ସମସ୍ତ ଝିଅ ମତ ଦେଉଥିବା ବେଳେ ଲକ୍ଷ୍ମୀ ନାମରେ ଗୋଟିଏ ଝିଅ କହିଲା, ଆରେ ସାଙ୍ଗମାନେ, ଏଥର ଅଗିରା ପୂର୍ଣ୍ଣିମାକୁ ଅର୍ଜୁନନାକୁ ଡାକିବାନି, ଆଉ ତାଙ୍କ ବଦଳରେ ଅନ୍ୟ ଏକ ବ୍ରାହ୍ମଣକୁ ଡାକିବା, ଆଉ କାହିଁକିନା ସେ ଆର ବର୍ଷ ବହୁତ ଡେରିରେ ପୂଜା କରିଥିଲେ। ଲକ୍ଷ୍ମୀ କଥାରେ ସବୁ ଝିଅ ରାଜି ହୋଇଗଲେ ଓ ଅନ୍ୟ ପାଖ ଗାଁର ନଟିଆ ନନାକୁ ଡାକିବୁ ବୋଲି କଥା ହେଲୁ। ଏପରି ଭାବରେ ସବୁ କଥା ହୋଇ ସଭା କାର୍ଯ୍ୟ ଭଙ୍ଗ କଲୁ। ଧୀରେ ଧୀରେ ସମୟ ଗଡ଼ିବା ସାଙ୍ଗକୁ ଶେଷରେ ଅଗିରା ପୂର୍ଣ୍ଣିମା ଆସିଗଲା। ଅଗିରା ପୂର୍ଣ୍ଣିମାରେ ଆଉ ଗୋଟିଏ ମଜା କଥା କହିବାକୁ ଭୁଲି ଯାଇଥିଲି। ସେଇଟା ହେଉଛି, ସେଦିନ ଝିଅଙ୍କ ଠାରୁ ପୁଅ ଅଧିକ ମଜାମସ୍ତି କରନ୍ତି। ଅଗିରା ଦିନ ପୁଅମାନେ କା ବାଡ଼ି ହେଉ କିମ୍ବା କାହାର ବାଉଁଶ ବୁଦା ନିଆଁ ଲଗାଇ ବହୁତ ଥଟ୍ଟା ମଜା କରନ୍ତି। ହେଲେ ଆମ ଗାଁ ପୁଅ ପିଲା ଟିକେ ସ୍ୱତନ୍ତ୍ର ଅଲଗା। ସେ ତ ଆର ବର୍ଷ ଜଣକ ଛଣ ବଦାଡ଼ିରେ ନିଆଁ ଲଗାଇଦେଲେ। ଏପରି ବହୁତ ଥଟ୍ଟା ମଜାରେ ଅଗିରା ପୂର୍ଣ୍ଣିମା ପାଳନ କରୁ। ଏପରି ଭାବରେ ପୁଅମାନେ ନିଜର ମଜାମସ୍ତି କରୁଥିଲେ ଓ ଆମେ ପୂଜା କାର୍ଯ୍ୟରେ ବ୍ୟସ୍ତ ଥିଲୁ। ପୂଜା ପାଇଁ ସମସ୍ତ କାର୍ଯ୍ୟ ସରିବା ପରେ ଆମେ ବ୍ରାହ୍ମଣ ଆସିବାର ଅପେକ୍ଷା କଲୁ। ହେଲେ ଯେଉଁ କାର୍ଯ୍ୟ ପାଇଁ ଆମେ ବ୍ରାହ୍ମଣ ଚେଞ୍ଜ କରିଥିଲୁ, ପୁଣି ଥରେ ସେଇ କାର୍ଯ୍ୟ ହେଲା। ମାନେ ଏହି ବର୍ଷ ବି ବ୍ରାହ୍ମଣ ଆସିବା ଡେରି କଲା। ବ୍ରାହ୍ମଣ ଡେରିର ଆସିବାରୁ ଆମେ ସମସ୍ତେ ରାଗରେ ଖାଲି ବରବର ହେଉଥାଉ, କିନ୍ତୁ କିଛି କହିପାରୁନଥାଉ। ବ୍ରାହ୍ମଣ ଡେରିରେ ଆସି ପୂଜା ପାଖରେ ବସିବା ପରେ ମୋର ନଜର ପଡ଼ିଲା ଘିଅ ଅଣାଯାଇନି ବୋଲି। ତେଣୁ ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ଆମ ଘରକୁ ଗଲି। ସେତେବେଳକୁ ସମୟ ରାତି 9:20 ହୋଇଥାଏ। ଏ ପାଖରେ ଅଗିରା ପୂଜା ପାଇଁ ସବୁ ଲୋକ ଅଗି ପାଖରେ ଥାଆନ୍ତି, ଯାହାଫଳରେ ରାସ୍ତାରେ ଗୋଟେ ବି ଲୋକ ନଥିଲେ। ମୁଁ ଶୀଘ୍ର ଶୀଘ୍ର ଦୌଡ଼ିକି ଯାଇ ଘରୁ ଘିଅ ଧରି ଅଗି ପାଖକୁ ଦୌଡ଼ିକି ଆସୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ରାସ୍ତା କଡ଼ରେ କିଏ ଗୋଟେ ବୁଢ଼ୀ ଲୋକଟେ ମୁଣ୍ଡରେ ଓଢ଼ଣା ଦେଇ କାନ୍ଦୁଥାଏ। କିଏ ଏକ ବୁଢ଼ୀ ଲୋକ କାନ୍ଦୁଥିବା ଦେଖି ମୋତେ ଜମା ବି ଭଲ ଲାଗିଲା ନାହିଁ। ତେଣୁ ମୁଁ ସେ ବୁଢ଼ୀ ଲୋକ ପାଖକୁ ଯାଇ କହିଲି, ଆରେ ମାଉସୀ, ତମେ କାନ୍ଦୁଛ କାହିଁକି? ମୁଁ ଏତିକି କହିବା ପରେ ସେଇ ବୁଢ଼ୀ ଲୋକ ଜଣକ ମୋତେ ବୁଲିକି ଅନାଇ ଦେଲା ଓ ତାପରେ ଏମିତି କିଛି ଜିନିଷ ଦୃଷ୍ଟିଗୋଚର ହେଲା ଯାହାକୁ ମୁଁ କେବେ ବି ଭାବିବାକୁ ଚାହୁଁନି। ମୁଁ ଦେଖିଲି ସେଇ ବୁଢ଼ୀ ଲୋକର ମୁଣ୍ଡ ନଥାଏ ଓ ତା ଶରୀରରେ ଖାଲି ରକ୍ତ ହିଁ ରକ୍ତ। ଏହା ଦେଖି ମୁଁ ଭୟରେ ସେଠାରୁ ଘିଅକୁ ପକାଇ ଦେଇ ସିଧା ଅଗି ସ୍ଥାନରେ ପହଞ୍ଚିଗଲି ଓ ସେଠାରେ ଲୋକଙ୍କୁ ଏ ବିଷୟରେ କହିଲି। ଲୋକମାନେ ମୋ ଠାରୁ ଏକଥା ଶୁଣି ସଙ୍ଗେ ସଙ୍ଗେ ସେଇ ବୁଢ଼ୀ ବସିଥିବା ସ୍ଥାନକୁ ଗଲେ ଓ ସେଠାରେ ଦେଖିଲେ ଖାଲି ରକ୍ତ ପଡ଼ିଥାଏ। ରକ୍ତକୁ ଦେଖି ସେମାନେ ମୋ କଥାକୁ ବିଶ୍ୱାସ କଲେ ଏବଂ ତାପରେ ଘିଅ ଆଣି ପୂଜା କାର୍ଯ୍ୟ ଆରମ୍ଭ କଲେ।